ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଘରେ ରହୁନ୍, ସେଫ୍ ରହୁନ୍। ତ ବେସିକାଲି ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ କାଇଣ୍ଡ ଅଫ୍ ଭିଡ଼ିଓ ହେବା। ମୁଇଁ ଫାର୍ଷ୍ଟ ମୋର ଇଣ୍ଟ୍ରୋଡକ୍ସନ ଦେଇକି ହିଁ ମୋର ଚ୍ୟାନେଲକେ ଷ୍ଟାର୍ଟ କରବା ଲାଗି ଚାହୁଁଛେଁ। ତ ମୁଇଁ ହେଲି କାଜଲ ପଟେଲ, ମୁଇଁ ସୁନ୍ଦରଗଡ଼ର ଏ। ସୁନ୍ଦରଗଡ଼ର ମିନ୍ସ ପ୍ରପର ଟାଉନର ତ ନି, ସୁନ୍ଦରଗଡ଼ର ଗୋଟେ ଗାଁରୁ ହିଁ ବିଲଙ୍ଗସ୍ କରସି। ସୁନ୍ଦରଗଡ଼ରୁ କାଇଣ୍ଡ ଅଫ୍ 10 ଟୁ 10 କିଲୋମିଟର ଭିତରେ ହିଁ ମୋର ଘରଟା ଅଛେ। ହଁ, ବଟ୍ ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିଁ ହେ। ଓକେ, ଆଉ ମୁଇଁ ଗୋଟେ ଏଜ୍ ଏ ପ୍ରଫେସନ୍ ମୁଇଁ ଟିଚର ଏ, ଟିଚରସିପ୍ କରସି। ପାଖେ ଗୋଟେ ପ୍ରାଇଭେଟ ସ୍କୁଲରେ ହିଁ ମୁଇଁ ଟିଚର ଅଛେ। ତ ଏଇଟା ହେଲା ମୋର ଇଣ୍ଟ୍ରୋଡକ୍ସନ, ମୋର ପର୍ସନାଲ ଇନଫର୍ମେସନ। ତାରପରେ ଏଇଟା ହେଲା ଗୋଟେ ବ୍ଲଗିଂ ଭିଡ଼ିଓ ହେବା, ଗୋଟେ ବ୍ଲଗିଂ ଚ୍ୟାନେଲ ହିଁ ମୁଁ ଷ୍ଟାର୍ଟ କରିଛେ। ମତେ ବହୁତ ଦିନ ଇଚ୍ଛା ଥିଲା କି କିଛି ଗୋଟେ ବ୍ଲଗିଂ ଭିଡ଼ିଓ ହିଁ କରବି, ବ୍ଲଗିଂ ଚ୍ୟାନେଲଟେ, ବଟ୍ ସବୁବେଳେ ଇଚ୍ଛା ଥିଲା କି ଟ୍ରାଭେଲ ବ୍ଲଗିଂ ହିଁ ଟ୍ରାଏ କରବି। କାହିଁକି ଛୁଟି ହେଲେ ତ ବହୁତ ସାରା ଜାଗା ବୁଲବା ଲାଗି ଯାଉଛୁ, ଆଉ ସେ ସବୁ ଜିନିଷ ମୁଁ ଏକ୍ସପିରିଏନ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରିବା ଲାଗି ବହୁତ ହି ଏକ୍ସାଇଟେଡ୍ ଅଛେ। ବଟ୍ କାଣା କର୍ମା, because of lockdown ଏବେ ତ ବାହାରକେ ଯାଇ ହିଁ ନି ପାରବାର। ବଟ୍ ସିଓର ଯେବେ ଲକଡାଉନ ଖୁଲବା, ସିଓର ସିଓର ଆପଣମାନକେ ମୁଇଁ କିଛି ନା କିଛି ନୂଆ ଜାଗା ବୁଲିକି ସେ ଜାଗାର ମୁଇଁ ବ୍ଲଗିଂ କରବି। ବଟ୍ ଏବେ ତ ଘରେ ଅଛୁ, ତ ଘରେ ଥାଇକି ବି ତ ବ୍ଲଗିଂ ପସିବୁଲ ହେ, ସେଟା ଭାବିକି ମୁଇଁ ଚ୍ୟାନେଲକେ ଷ୍ଟାର୍ଟ କରିଛେ। ଆଉ ଇ ଚ୍ୟାନେଲରେ ଏବେ ଯେତେ ଦିନ ତକ ପସିବଲ ହେବା ଘରେ ଅଛେ, ମୁଇଁ ଆପଣମାନକେ ବହୁତ ବହୁତ ନୂଆ ନୂଆ ଡିଶ୍ ସବୁ କରିକି ଦେଖାବି। ଗୋଟେ ବ୍ଲଗିଂରେ ତ ସିଓର ଗୋଟେ ହିଁ ଡିଶ୍ ଦେଖାଯିବା। ଆଉ ସବୁବେଲେ ଆଶା ଥିବା କି ସେ ଡିଶ୍ ମାନେ ଆମର କଲଚରାଲ ରିଲେଟେଡ ଡିଶ୍ ହିଁ ହେଇଥିବା। ମିନ୍ସ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ସାରା କି ଓଡ଼ିଶାର ବି ବହୁତ ସାରା କଲଚରାଲ ଫୁଡ ମାନେ ଅଛି, ଯେନ୍ ମାନେ କି ସମସ୍ତେ ନିଶ୍ଚୟ ଟ୍ରାଏ କରବାର ଲାଗି ଚାହୁଁଥିବେ, ଇଚ୍ଛୁକ ଥିବେ। ତ ଯେତ୍କି ମୋର ଦ୍ୱାରା ହେବା ଆପଣମାନକେ ମୁଇଁ ଭଲ ଭଲ ଡିଶ୍ ସବୁ ପହଞ୍ଚାବି। ଆଉ ଫିଲହାଲ ଆଜି ତ ଷ୍ଟାର୍ଟିଂ ଏ, ତ ଷ୍ଟାର୍ଟିଂ କିଛି ମିଠାରୁ ହେଇଯାଉ, ସେଥିଲାଗି ମୁଇଁ ଆଏଜ୍ ଆପଣମାନଙ୍କର ସାଙ୍ଗେ ଅଏର୍ସାର ରେସିପି ସେୟାର କରବି। ଅଏର୍ସା ମିନ୍ସ ଆରିସା ଓଡ଼ିଆରେ କହେସନ୍, ଯଦି କେହି ନି ଜାନି ବେଲେ। ଆଉ ଯଦି ଆପଣମାନଙ୍କର ଏରିଆରେ ଅଲଗା କିଛି ନାଁରେ କହେସନ୍, ତ ତାକେ ମୁଁ କମେଣ୍ଟ ବକ୍ସରେ ବତାବେ, ଠିକ ଅଛି? ତ ଆଗକେ ବି ଯେତ୍କି ହେଇପାରବା ମୁଇଁ ମୋର ଭଲ ଭଲ ଡିଶ୍ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଇ ଆଇଡିଆଟା ମତେ କେନୁ ଆସିଲା କି ଆମେ ଲକଡାଉନରେ ତ ବହୁତ ସାରା ଖାନା ବନଉଥିଲୁ, ଆପଣମାନେ ବି ବନେଇଥିବେ ୟୁଟ୍ୟୁବରୁ ଦେଖିକି ୟା ଫିର କାହାରି ହେଲ୍ପ ନେଇକି, କାହାକେ ରେସିପି ପଚରେଇକି ଆମେ ସବୁ ବହୁତ ସାରା ଡିଶ୍ ସବୁ ବନେଇଛୁ, ବହୁତ ସାରା ଖାନା ସବୁ ବନେଇଛୁ। ଆଉ ସେନ୍ତା ହିଁ ମୁଇଁ ବି ବହୁତ ଜିନିଷ ବନଉଥିଲି। ଲକଡାଉନ ଷ୍ଟାର୍ଟ ହେଲା ଦିନୁ ପ୍ରାୟତଃ ସବୁଦିନ ହେଇଯାଏ ଲେଖେ କିଛି ନା କିଛି ଆମେ ନୂଆ ନୂଆ ଜିନିଷ ଟ୍ରାଏ କରୁଛୁ। ତ ସେ ସବୁର ରେସିପି ସେୟାର କଲେ ବହୁତ ଜଣ ଜାନବା ଲାଗି ପାଇବେ, ବହୁତ ଜଣଙ୍କୁ ଏପ୍ରିସିଏଟ ବି ମିଳିଲା। କିଛି ଜିନିଷ ମୁଇଁ ସେୟାର କରିଥିଲି ଯେ ସର୍ଟ ଭିଡିଓ ବନେଇକି, ତ ସେ ମତେ ମୋଟିଭେଟ ହେଲା କି ହଁ, ଯଦି ମୁଇଁ ଇ ସବୁ ଭିଡିଓ କାହାର ସାଙ୍ଗେ ୟୁଟ୍ୟୁବରେ ବି ସେୟାର କରିବି ତ ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ତ ଆଜି ଅଏର୍ସାରୁ ଷ୍ଟାର୍ଟ କରିଥାଉଁ। ନେକ୍ସଟ ଆପଣ ଯେନ୍ଥିର ବି ରେସିପି ଜାନବା ଲାଗି ଚାହିଁବେ, ମୋର କମେଣ୍ଟ ବକ୍ସରେ କହିଦେବେ, ମୁଇଁ ସେ ଜିନିଷ ଦେଖେଇଦେବି।
ମୁଇଁ ତିନିଟା ଗୁଡ଼ ନେଇଥିଲି, ଏଥିରେ ଘରର ସଫିସିଏଣ୍ଟ ସମସ୍ତଙ୍କୁ 10-12ଟା ହେଇଯିବା ଆରାମସେ ଅର୍ସା। ତାକେ ଟିକେ ଆମେ ଗୁଣା କରିଦେମା। ଗୁଣା କଲା ପରେ ଗୋଟେ କଢ଼େଇରେ ଟିକେ ପାନି ନେମା, ଜଷ୍ଟ ଅଧା କପ୍ ଲେଖେ ପାନି ନେମା। ସେଥିରେ ଆମେ ଗୁଣା କରିଥିବା ଗୁଡ଼କେ ମିକ୍ସ କର୍ମା। ତାରପରେ କିଛି ଚିନି ବି ସେଥିରେ ଆମେ ଆଡ଼୍ କର୍ମା, ଅଧା କପ୍ ଟାଇପ୍ର ଚିନି ସେଥିରେ ଆଡ଼୍ କର୍ମା। ତାକେ ଟିକେ ଲୋ ଫ୍ଲେମ୍ରେ ତାକେ ଆମେ ମେଲ୍ଟ କରବା ଲାଗି ଟ୍ରାଏ କର୍ମା। ମେଲ୍ଟ ହେଇଗଲା ପରେ ତ ଆମେ ଗ୍ୟାସ୍ର ଫ୍ଲେମ୍ଟାକେ ଟିକେ ବଢ଼େଇ ଦେମା। ବଢ଼ାଲା ପରେ ଦେଖ, ଏନ୍ତା ବବଲ୍ସ ଟାଇପ୍ର ବାହାରିଲା, ଆମେ ଜାନ୍ମା ଯେ ଇନେ ପାଗ ହେଇ ଆସୁଛି। ତାକେ ଚେକ୍ କରବା ଲାଗି ଗୋଟେ ଗିନାରେ ଟିକେ ପାନି ନେଇକି ଆମେ ସେଥିରେ ସେ ଗୁଡ଼ ପାନିକେ ପକାମା। ତାରପରେ ଚେକ୍ କର୍ମା ଯେ ଏଇଟା ଚିକି ହେଇଛି କି ନାହିଁ। ଚିକି ମାନେ ଯେନ୍ତାକି ହାତେ ଆମେ ଧରି ପାରୁଥିମା। ଯଦି ହାତେ ସେଟା ଧରି ପାରୁଛୁଁ ବେଲେ ଆମେ ଜାନ୍ମା ଯେ ପାଗ ହେଇଗଲାନ। ତାରପରେ ସେଥିରେ ଆମେ ଆଗରୁ ଚାଉଲ ଗୁଣା ଯେନ୍ କରିଥିଲା, ଚାଉଲକେ ଭିଗେଇକିରି ତାକେ ଗୁଣା କରିକି ରଖିଥିଲା, ସେଇ ସେମ୍ ଦିନନ ସେଇଟା କରିକି ରଖା ହେଇଥିଲା, ତାକେ ଆମେ ମିକ୍ସ କର୍ମା। ମିକ୍ସ ହେଇଗଲା ପରେ ତାକେ ଦେଖ୍ମା, ଯେତ୍କି ସେଥିରେ କ୍ୱାଣ୍ଟିଟିର ଦରକାର ସେଥିରେ ଆମେ ଦେମା। ତାକେ ଭଲସେ ମିକ୍ସ କର୍ମା। ତାରପରେ ତାକେ ବେଶୀ ମୋଟା ନି କି ବେଶୀ ପତଲା ନି କରୁ, ଠିକ୍ ହିସାବରେ ତାକେ ବେଟରଟେ ବନାମା, ଯେନ୍ଥିରେ କି ଆମେ ଆରାମସେ ବର୍ଷା ବନେଇ ପାର୍ମା। ତାକେ ଆମେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାରପରେ ଥଣ୍ଡା ହେଲା ପରେ ଟିକେ ହାତେ ତାକେ ଆମେ ନେଇକିରି ଗୋଲ କରିକି ପ୍ରେସ୍ କରିଦେମା, ଅର୍ସାର ସେପ୍ ବନିଯିବା। ତାରପରେ ଦୁହି ସାଇଡ଼୍ରେ ଟିକେ ତାକେ ଆମେ ରାଇସ୍ ଲଗେଇଦେମା ଦୁହି ଅର୍ସାର। ତାକେ ଆମେ ଗରମ ତେଲରେ ଛାନିଦେମା। ଛାନବାର୍ ଲାଗି ବି ବେଶୀ ଟାଇମ୍ ନି ଲାଗେ, ଜଷ୍ଟ 1 ମିନିଟ୍ ଲାଗ୍ବା ୟା ଫିର୍ ତାନୁ ବି କମ୍ ଟାଇମ୍ ଲାଗ୍ସି। ଦୁଇ ସାଇଡ଼୍ ଟିକେ ଭଲସେ ଛାନିଦେମା। କଲର୍ ଚେଞ୍ଜ ହେଲା ପରେ ଜାନ୍ମା ଯେ ଏଇଟା ହେଇଗଲା କହିକି। ତାରପରେ ତାକେ ଆମେ ଛାନିକି ବାହାର କରିଦେମା। ହେନ୍ତା ବାକି ବେଟର୍ ମାନକେ ବି ଛାନ୍ମା ସବୁଟାକେ। ଟିକେ ତେଲ ବେଶୀ ବାହାରସି, ଟ୍ରାଏ କରବ ତେଲଟା କେନ୍ସି ବି ଟାଇପ୍ର ଟିକେ ଟିସୁ ପେପର୍ରେ କି କେନ୍ସି ବାହାର କରିଦେବ। ତାରପରେ ଦେଖ, ଗରମା ଗରମ ଅର୍ସା ରେଡ଼ି। ତାକେ ଗରମ ବି ଖାଇଲେ ଭଲ ଲାଗ୍ସି, ଥଣ୍ଡା ବି ଖାଇଲେ ଭଲ ଲାଗ୍ସି, ଆଉ ଆରାମସେ ଆମେ ତାକେ 1 ଟୁ 2 ୱିକ୍ ତକ୍ ପ୍ରିଜର୍ଭ କରିକି ବି ରଖିପାରମା। ତମେ ବି ଘରେ ଟ୍ରାଏ କର, ଦେଖ କେତେ ଭଲ ହେଇ।
କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ଯଦି ବି କେବେ ମୋ ରେସିପି ଫଲୋ କରିକି ଆପଣ ଯଦି ଅଏର୍ସା ବନେଇଛନ୍, କେନ୍ତା ବନଲା, ଟେଷ୍ଟ କେନ୍ତା ଥିଲା, କମେଣ୍ଟରେ ଆସିକି ସିଓର ମୋର୍ ସାଙ୍ଗେ ସେୟାର କରିବେ। ବାକି ମାନେ ବି ଜାନବା ଲାଗି ପାଇବେ ଆଉ ମତେ ବି ଟିକେ ମୋଟିଭେସନ ମିଳିବ। ଯଦି ଜଣକେ ବି କାମ ଥି ଆସୁଛି ମୋର ଭିଡିଓ, ତାହେଲେ ବି ମୁଇଁ ବହୁତ ଖୁସ ହେବି। ଯଦି କେହି ବି ଟ୍ରାଏ କରିଛନ୍, ମୋର କମେଣ୍ଟ ବକ୍ସରେ ଆସିକି ସିଓର ବତାବେ। ଆଉ ୟୁଟ୍ୟୁବରେ ତ ମୁଇଁ ନୂଆ ଏ, ଜାନିଛନ୍, ଆପଣଙ୍କ ଷ୍ଟାର୍ଟିଂରୁ କହିଛେ, ଏଇଟା ମୋର ଫାର୍ଷ୍ଟ ଭିଡିଓ ଏ। ତ ଆପଣଙ୍କର ସପୋର୍ଟ ବହୁତ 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 ହି ଜ୍ୟାଦା ଜରୁରୀ ଏ। ଆପଣମାନେ ଟିକେ ସପୋର୍ଟ କରୁନ୍, ନିଜର ଭାବିକି ଟିକେ ପ୍ୟାର ଦଉନ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ଭିଡିଓ କେ ସେୟାର କରିଦଉନ୍, କମେଣ୍ଟ କରିଦଉନ୍, ଲାଇକ୍ କରିଦଉନ୍ ଆଉ ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନି ଭୁଲବେ, ଯେନ୍ଥିରେ କି କାଣା ହେବା, ମୋର ସବୁ ନୂଆ ନୂଆ ଭିଡିଓ ସବୁ ଆପଣ ମାନକେ ନୋଟିଫିକେସନ ପହଞ୍ଚିଯିବା, ଯେନ୍ଥିରେ କି ଆପଣ ତାକେ ଏନ୍ଜୟ କରିପାରିବେ। ଠିକ ଅଛି, ରହିଲି। ବହୁତ ବହୁତ ଧନ୍ୟବାଦ ମୋର ଭିଡିଓ କେ ଆପଣ ଦେଖିଥିବାରୁ। ଧନ୍ୟବାଦ, ବାଏ।